ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ପୁଣି ଏକ ଟ୍ରେନ ଦୁର୍ଘଟଣାରେ ଦୋହଲି ଯାଇଛି ସାରା ଦେଶ, ନଷ୍ଟ ହୋଇଛି ଧନଜୀବନ। ୟୁପିର ଖୈତୋଲିରେ ଉତ୍କଳ ଏକ୍ସପ୍ରେସ ଦୁର୍ଘଟଣା ପରେ ଶେଷ ହୋଇଛି ଉଦ୍ଧାର କାର୍ଯ୍ୟ। ଏବେ ପ୍ରଶ୍ନ ଉଠୁଛି, ଟ୍ରେନ ଦୁର୍ଘଟଣା ପଛରେ ଷଡ଼ଯନ୍ତ୍ର ନା ଅବହେଳା? ବୁଲେଟିନ୍ ଆରମ୍ଭ କରିବା ପୁରୀ ହରିଦ୍ୱାର ଟ୍ରେନ ଦୁର୍ଘଟଣା ଖବରରୁ। ପୁଣି ଏକ ମର୍ମନ୍ତୁଦ ଟ୍ରେନ ଦୁର୍ଘଟଣାର ଖବର ଓଡ଼ିଶା ନୁହେଁ ସାରା ଦେଶକୁ ଦୋହଲାଇ ଦେଇଛି। ପୁରୀରୁ ହରିଦ୍ୱାର ଯାଉଥିବା ଉତ୍କଳ ଏକ୍ସପ୍ରେସ ଉତ୍ତରପ୍ରଦେଶରେ ଦୁର୍ଘଟଣାର ସମ୍ମୁଖୀନ ହୋଇଛି, ଯେଉଁଥିରେ ଅକାଳରେ ପ୍ରାଣ ହରାଇଛନ୍ତି 23 ଜଣ ଯାତ୍ରୀ। ଗୁରୁତର ଆହତ ହୋଇ ବିଭିନ୍ନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି 75ରୁ ଅଧିକ ଯାତ୍ରୀ। ସେପଟେ ଏହି ଦୁର୍ଘଟଣା ପାଇଁ ଷଡ଼ଯନ୍ତ୍ର ନା ଅବହେଳା ଦାୟୀ, ତାକୁ ନେଇ ଚର୍ଚ୍ଚା। ଏହାରି ଭିତରେ ତଦନ୍ତକାରୀ ଟିମ୍ ନିଜର ପ୍ରାଥମିକ ରିପୋର୍ଟରେ ଏହା ମନୁଷ୍ୟକୃତକୁ ଦାୟୀ କରିଛନ୍ତି।
ଉତ୍ତରପ୍ରଦେଶରେ ପୁଣି ଏକ ଭୟାନକ ଟ୍ରେନ୍ ଦୁର୍ଘଟଣା। ମୁଜାଫରନଗରରୁ 25 କିଲୋମିଟର ଦୂର ଖୈତୋଲି ଷ୍ଟେସନ ନିକଟରେ ଲାଇନଚ୍ୟୁତ ହୋଇଛି ପୁରୀରୁ ଉତ୍ତରାଖଣ୍ଡର ହରିଦ୍ୱାରକୁ ଯାଉଥିବା କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍। ଶନିବାର ସନ୍ଧ୍ୟା 5ଟା 46ରେ ଖୈତୋଲି ଷ୍ଟେସନ ନିକଟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଛି ଟ୍ରେନ୍। ଟ୍ରେନ୍ର 14ଟି ବଗି ଲାଇନଚ୍ୟୁତ ହେବାରୁ ଘଟଣାସ୍ଥଳରେ 23 ଜଣଙ୍କ ମୃତ୍ୟୁ ହୋଇଛି। ଲାଇନଚ୍ୟୁତ ହୋଇଥିବା ବଗି ମଧ୍ୟରେ 11ଟି ଦ୍ୱିତୀୟ ଶ୍ରେଣୀ ସ୍ଲିପର, 2ଟି ଏସି ଓ ପ୍ୟାଣ୍ଟ୍ରି କୋଚ୍ ରହିଛି। ଟ୍ରେନ୍ର S1ରୁ S6 bogie ଓ ପ୍ୟାଣ୍ଟ୍ରି କାର୍ ବିଶେଷ ଭାବେ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଟ୍ରେନ୍ରେ ଓଡ଼ିଶାର ବିଭିନ୍ନ ଷ୍ଟେସନରୁ 99 ଜଣ ଯାତ୍ରୀ ଚଢ଼ିଥିଲେ। ସେମାନଙ୍କ ମଧ୍ୟରୁ 88 ଜଣ ଦ୍ୱିତୀୟ ଶ୍ରେଣୀ ସ୍ଲିପର, 11 ଜଣ ଥାର୍ଡ ଏସି ବଗିରେ ଟିକଟ କରିଥିଲେ। ଲାଇନଚ୍ୟୁତ ହେବା ପରେ ନିକଟରେ ଥିବା କେତେକ ଘର ଉପରକୁ ମାଡ଼ି ଯାଇଥିଲା ଟ୍ରେନ୍। ଦୁର୍ଘଟଣା ପରେ ରେଳମନ୍ତ୍ରୀ ସୁରେଶ ପ୍ରଭୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଘୋଷଣା କରିଛନ୍ତି। ରେଳ ମନ୍ତ୍ରାଳୟ ପକ୍ଷରୁ ମୃତକଙ୍କୁ 3.5 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା କରାଯାଇଛି। ସେହିପରି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ମୃତାହତଙ୍କ ପାଇଁ ସହାୟତା ଘୋଷଣା କରିଛନ୍ତି। ମୃତ ଯାତ୍ରୀଙ୍କ ନିକଟତମ ସମ୍ପର୍କୀୟକୁ 2 ଲକ୍ଷ ଟଙ୍କା ଦେବାକୁ ଆଦିତ୍ୟନାଥ ଘୋଷଣା କରିଛନ୍ତି। ଏହାସହ ଆହତଙ୍କୁ 50,000 ଟଙ୍କା ଦିଆଯିବ ବୋଲି ସେ କହିଛନ୍ତି। ମୃତକଙ୍କ ମଧ୍ୟରେ ଯଦି କେହି ଓଡ଼ିଶାରେ ରହିଥିବେ, ତେବେ ସେମାନଙ୍କ ପରିବାରବର୍ଗକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଏବଂ ଆହତଙ୍କୁ 50,000 ଟଙ୍କାର ସହାୟତା ଘୋଷଣା କରିଛନ୍ତି। ରେଳ ବିଭାଗ ସହ ସମନ୍ୱୟ ରକ୍ଷା କରିବାକୁ ପରିବହନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
युद्ध स्तर पर राहत कार्य कराने के लिए हम लोगों ने कहा है। जो इस दुर्घटना में हताहत हुए हैं या जो गंभीर रूप से घायल हैं, उन सबके प्रति, उनके परिवारजनों के प्रति मेरी पूरी संवेदना है और प्रदेश सरकार हर संभव सहयोग करेगी और रेल मंत्रालय के साथ बराबर हम लोग टच में हैं। जो भी सहयोग की आवश्यकता पड़ेगी, प्रदेश सरकार उसमें भरपूर सहयोग करेगी।
My deepest condolences to those who have died. I'll take up this accident with the Railway Ministry. I will do so very shortly.
Thank you. Would you like to send any officials to the accident site, sir, at the moment?
I'll see about that.
ଟ୍ରେନ୍ଟି ପୁରୀରୁ ବାହାରିଥିବାରୁ ଏଥିରେ 99 ଜଣ ଓଡ଼ିଆ ଯାତ୍ରୀ ରହିଥିଲେ ବୋଲି ରେଳ ବିଭାଗ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ବିଭାଗ ପକ୍ଷରୁ ହେଲ୍ପଲାଇନ୍ ନମ୍ବର 0674 2490670 2534027 ଜାରି କରାଯାଇଛି। ଯାତ୍ରୀଙ୍କ ସମ୍ପର୍କୀୟ ଉପରୋକ୍ତ ନମ୍ବରରେ ଯୋଗାଯୋଗ କରିପାରିବେ। Bureau report, ETV news.